ଓଡ଼ିଆ ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଅଖରୋଟର ଉପକାରିତା ବିଷୟରେ। ପ୍ରଥମେ ଜାଣିବା ଏଥିରେ କେଉଁ ସବୁ ଭିଟାମିନ୍ସ ଓ ମିନେରାଲ୍ସ ରହିଛି। ଅଖରୋଟରେ protein, calcium, magnesium, iron, phosphorus, copper, selenium ଏବଂ ଓମେଗା 3 ଫ୍ୟାଟି ଏସିଡ୍ ଭଳି ଅନେକ ଜରୁରୀ ପୋଷକ ତତ୍ତ୍ୱ ଭରପୁର ହୋଇ ରହିଛି। ଏବେ ଜାଣିବା ଅଖରୋଟକୁ ପାଣିରେ ବତୁରେଇକି ଖାଇବା ଦ୍ୱାରା ଆମ ଶରୀରକୁ କେଉଁ ସବୁ ଫାଇଦା ମିଳିଥାଏ। ତା ସହିତ ଜାଣିବା କେଉଁ ସବୁ ମାରାତ୍ମକ ରୋଗ ହେବାରୁ ରକ୍ଷା କରିଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମଟି ହେଲା, ଡାଇବେଟିସ୍ ରୋଗ ହେବାକୁ ଦେଇନଥାଏ। ପ୍ରତିଦିନ 2ରୁ 3ଟି ଅଖରୋଟ ଖାଇବା ଦ୍ୱାରା ବ୍ଲଡ଼ରେ ଥିବା ସୁଗାର ଲେବୁଲ କଣ୍ଟ୍ରୋଲରେ ରହିଥାଏ। ଦ୍ୱିତୀୟଟି ହେଲା, ଏଥିରେ ଫାଇବର ମାତ୍ରା ଅଧିକ ଥିବାରୁ ଏହା ପାଚନ ପ୍ରଣାଳୀକୁ ମଜବୁତ ରଖିବା ସହ କୋଷ୍ଠକାଠିନ୍ୟ ସମସ୍ୟାଠାରୁ ଦୂରେଇ ରଖିଥାଏ। ତୃତୀୟଟି ହେଲା, ଅଖରୋଟରେ ପ୍ରୋଟିନ୍, ଫ୍ୟାଟ୍ସ ଏବଂ କ୍ୟାଲୋରିଜ୍ ସଠିକ୍ ପରିମାଣରେ ଥିବାରୁ ୱେଟ୍ ମ୍ୟାନେଜମେଣ୍ଟ ବା ଓଜନକୁ ନିୟନ୍ତ୍ରଣରେ ରଖିଥାଏ। ଚତୁର୍ଥଟି ହେଲା, ଯଦି ଆପଣ ସକାଳୁ ଖାଲି ପେଟରେ ପାଣିରେ ବତୁରା ହୋଇଥିବା ଅଖରୋଟକୁ ଖାଉଛନ୍ତି, ତେବେ ଏହା ଆମ ଶରୀରର ଏନର୍ଜି ଲେବୁଲକୁ ବଢ଼ାଇଥାଏ। ତା ସହିତ ଶରୀରର କ୍ଳାନ୍ତକୁ ମଧ୍ୟ ଦୂର କରିଥାଏ, କାରଣ ଅଖରୋଟରେ vitamin C, A, vitamin E, vitamin B6, vitamin B12 ଏବଂ ଜିଙ୍କ ମଧ୍ୟ ରହିଛି, ଯାହା ଆମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ପଞ୍ଚମଟି ହେଲା, ହୃଦୟକୁ ସୁସ୍ଥ ଏବଂ ତନ୍ଦୁରୁସ୍ତ ରଖିବାରେ ସହାୟକ ହୋଇଥାଏ। ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥିବାରୁ ଏହା କାର୍ଡ଼ିଓଭାସ୍କୁଲାର ସିଷ୍ଟମକୁ ସୁଚାରୁ ରୂପେ ଚଳାଇଥାଏ। ତାପରେ ହେଉଛି, ପ୍ରତିଦିନ ଅଳ୍ପ ମାତ୍ରାରେ ଅଖରୋଟ ଖାଇବା ଦ୍ୱାରା ଏହା ହାଇ ବ୍ଲଡ଼ ପ୍ରେସରକୁ କମ୍ କରିଥାଏ। ଏହା ବ୍ୟତୀତ ଶରୀରରୁ ଖରାପ କୋଲେଷ୍ଟ୍ରଲକୁ ବାହାର କରି ଭଲ କୋଲେଷ୍ଟ୍ରଲକୁ ତିଆରି କରିଥାଏ। ଷଷ୍ଠଟି ହେଲା, ମସ୍ତିଷ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ ଅଖରୋଟ। ଏହା ଆମ ବ୍ରେନକୁ ଶାନ୍ତ କରିବା ସହ ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ଏଥିରେ ଅନେକ ଜରୁରୀ ପୋଷକ ତତ୍ତ୍ୱ ରହିଥିବାରୁ ଏହା ଶରୀରର ତନ୍ତ୍ରିକା ତନ୍ତ୍ରକୁ ସୁଚାରୁ ରୂପେ ଚଳାଇଥାଏ। ସପ୍ତମଟି ହେଲା, କ୍ୟାନ୍ସର ରୋଗରୁ ରକ୍ଷା କରିଥାଏ। The American Association for Cancer ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ଦିନ ଅଖରୋଟ ଖାଇବା ଦ୍ୱାରା breast cancer, colon cancer, prostate cancer ହେବାକୁ ଦେଇନଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଓ ଫେନୋଲିକ୍ ଏସିଡ୍ ରହିଥିବାରୁ ଏହା କ୍ୟାନ୍ସର କୋଷଗୁଡ଼ିକୁ ବଢ଼ିବାକୁ ଦେଇନଥାଏ। ଅଷ୍ଟମଟି ହେଲା, ଏଥିରେ କ୍ୟାଲସିୟମ ସଠିକ୍ ପରିମାଣରେ ଥିବାରୁ ହାଡ଼କୁ ମଜବୁତ ଏବଂ ସୁସ୍ଥ ରଖିଥାଏ। ତାପରେ ହେଉଛି, ମେଲ୍ ରିପ୍ରଡକ୍ଟିଭ ହେଲ୍ଥକୁ ସୁସ୍ଥ ରଖେ, ମାନେ ପୁରୁଷମାନଙ୍କ ପ୍ରଜନନ କ୍ଷମତା ଏବଂ ଶୁକ୍ରାଣୁକୁ ବଢ଼ାଇଥାଏ। ତାପରେ ହେଲା, ଗର୍ଭବତୀ ମହିଳାମାନେ ଅଖରୋଟ ଖାଇବା ଦ୍ୱାରା ସେମାନଙ୍କ ପିଲାର ସ୍ନାୟୁ ବିକାଶ ହେବା ସହ ସ୍ମରଣ ଶକ୍ତି ବଢ଼ିଥାଏ। ନବମଟି ହେଲା, ଏହା ଚୁଟି ଝଡ଼ିବାକୁ ରୋକିଥାଏ। ଏଥିରେ ଓମେଗା 3, ଓମେଗା 6 ଏବଂ ଓମେଗା 9 ଫ୍ୟାଟି ଏସିଡ୍ ରହିଥିବାରୁ ଚୁଟିକୁ ମଜବୁତ, ଘନ ଓ କଳା କରିଥାଏ। ଶେଷଟି ହେଲା, ସ୍କିନ୍ ବା ତ୍ୱଚାକୁ ଉଜ୍ଜଳତା ପ୍ରଦାନ କରିଥାଏ। ଏଥିରେ ଭିଟାମିନ୍ ବି ରହିଥିବାରୁ ଚର୍ମକୁ ଜାକି ହେବାକୁ ଦେଇନଥାଏ। ଏହା ଥିଲା ଅଖରୋଟର ଉପକାରିତା ବିଷୟରେ।